ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ରୁଟ୍ରେ ଚଳାଚଳ କରୁଥିବା ବସ୍ର ଯାଞ୍ଚ କରାଯାଇଛି। ବସ୍ଗୁଡ଼ିକ ଭଡ଼ା ତାଲିକା ନ ଲଗାଇବା, ଆବଶ୍ୟକତାଠାରୁ ଅଧିକ ମୂଲ୍ୟ ନେବା, ବ୍ୟାକ୍ଲାଇଟ୍ କାର୍ଯ୍ୟକ୍ଷମ ନ ହେବା ନେଇ ବିଭିନ୍ନ ଅଭିଯୋଗ ଉପରେ ମାଳତୀପାଟପୁର ବସ୍ଷ୍ଟାଣ୍ଡ ନିକଟରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଯାଞ୍ଚ କରାଯାଇଥିଲା। ପରିବହନ କମିଶନର ଓ ଜିଲ୍ଲାପାଳଙ୍କ ପରାମର୍ଶ ଅନୁଯାୟୀ ଏହି ଯାଞ୍ଚ କରାଯାଇଛି। 5ଟି ଗାଡ଼ିର ଫିଟନେସ୍ ରଦ୍ଦ କରାଯାଇଥିବା ବେଳେ ଭଡ଼ା ମୂଲ୍ୟ ତାଲିକା ନ ଦର୍ଶାଇବା ଏବଂ ଭଡ଼ା ମୂଲ୍ୟ ନେଇ ଯାତ୍ରୀଙ୍କୁ ଟିକେଟ୍ ନ ଦେବା 8ଟି ଗାଡ଼ିର ଇ ଚାଲାଣ କଟାଯାଇଛି। ଯାଞ୍ଚ ଦଳରେ ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇଙ୍କ ନେତୃତ୍ୱରେ ମୋଟର ଗାଡ଼ି ନିରୀକ୍ଷକ ଶୁଭେନ୍ଦୁ ରଞ୍ଜନ ରାୟ, ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ଏବଂ ସହାୟକ ମୋଟର ଗାଡ଼ି ନିରୀକ୍ଷକ ବାମଦେବ ସାହୁ ପ୍ରମୁଖ ସାମିଲ ଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଲୋକନାଥ ମନ୍ଦିର ନିକଟ ଜୀବରାମଜୀ ପଲ୍ଲୀ କୁଷ୍ଠରୋଗୀ କଲୋନୀ ଅନ୍ତେବାସୀଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ ହୋଇଥିଲା। ଶିବିରରେ ଚିକିତ୍ସା ଯୋଗାଇ ଦେବା ସହ 25 ଜଣ କୁଷ୍ଠରୋଗୀଙ୍କୁ ଟ୍ରାଏ ସାଇକେଲ ଓ 3 ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ପୁରୀ ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଯୋଗ ଦେଇଥିଲେ। ନିଶାମୁକ୍ତ ସମାଜ ଗଠନ ପାଇଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଓ ପୁରୀ ନିଶାମୁକ୍ତ ଅଭିଯାନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀ ସାଲବେଗ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚକ୍ରଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ସହରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ସେହି ଅନୁସାରେ ପଦକ୍ଷେପ ନିଆଯିବ। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାସହ ଆଗାମୀ ଅପ୍ରିଲ 23 ଓ 24 ତାରିଖରେ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଓ ସମ୍ମିଳନୀ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀଠାରେ ଏହି ସମ୍ମିଳନୀ କରାଯିବ, ଯେଉଁଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଶାମୁକ୍ତ ପାଇଁ ଲଢ଼େଇରେ ସାମିଲ ଥିବା ସମାଜସେବୀମାନେ ଯୋଗଦାନ କରିବେ। ଏଥିରେ ଅନେକ ଗାନ୍ଧୀ ମାର୍ଗଦର୍ଶୀ ବ୍ୟକ୍ତିମାନେ ଯୋଗଦାନ କରି ନିଶାମୁକ୍ତ ସମାଜ ଗଠନର ବାର୍ତ୍ତା ପ୍ରଦାନ କରିବେ। ପୁରୀ ଗାନ୍ଧୀ ସ୍ମୃତିପୀଠଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ପରେ 2 ଦିନ ଧରି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କିଭଳି ଏହି ନିଶାମୁକ୍ତ ଅଭିଯାନକୁ ଆଗକୁ ବଢ଼ାଯିବ ତା ଉପରେ ଆଲୋକପାତ କରାଯିବ। ଏହାସହ ଶେଷ ଦିନରେ ପୁରୀର ବିଭିନ୍ନ ୱାର୍ଡରେ ପ୍ଲାକାର୍ଡ ଧରି ନିଶାମୁକ୍ତ ଆନ୍ଦୋଳନ ଘରେ ଘରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି କରାଯାଇଛି। ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ଶବ ସଂରକ୍ଷଣ ଫ୍ରିଜର ସେବା ଓଡ଼ିଶା ଦିବସ ଅବସରରେ ଲୋକାର୍ପିତ ହୋଇଯାଇଛି। ଲୋକାର୍ପଣର ଦ୍ୱିତୀୟ ଦିନରୁ ହିଁ ଏହାର ଲାଭ ପୁରୀ ସହରବାସୀ ନେବା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ପୁରୀ ରେଡ୍କ୍ରସ୍ ରୋଡ୍ ନିବାସୀ ଲୀଳା ଶର୍ମା ନିଜର ସ୍ୱର୍ଗତ ଶାଶୁଙ୍କ ଶବ ସଂରକ୍ଷଣ ପାଇଁ ଏହି ସୁବିଧା ନେବା ପାଇଁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ସହିତ ଯୋଗାଯୋଗ କରିଥିଲେ। ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ତରଫରୁ ତାଙ୍କୁ ତୁରନ୍ତ ଏହି ସେବା ଯୋଗାଇ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ଏହା ଏକ ପ୍ରିପେଡ୍ ସେବା ବ୍ୟବସ୍ଥା ଏବଂ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ଘଟେ, ସମ୍ପୃକ୍ତ ପରିବାରର ସଦସ୍ୟ ଦୂର ଦୂରାନ୍ତରୁ ଆସିବାକୁ ବିଳମ୍ବ ହୁଏ, ତେବେ ଘରେ ଶବକୁ ସଂରକ୍ଷଣ କରି ରଖିବା କଷ୍ଟସାଧ୍ୟ ଅଟେ। ତେଣୁ ଏହି ସୁବିଧା ଦୂର କରିବା ପାଇଁ ଏହି ଶବ ସଂରକ୍ଷଣ ଫ୍ରିଜର ପ୍ରିପେଡ୍ ମାଧ୍ୟମରେ ସ୍ୱର୍ଗଦ୍ୱାର ତରଫରୁ ଯୋଗାଇ ଦିଆଯାଉଛି। କୌଣସି ବ୍ୟକ୍ତି ଚାହିଁଲେ 24 ଘଣ୍ଟାକୁ 1000 ଟଙ୍କା ଦେଇ ଏହାର ସୁବିଧା ପାଇପାରିବେ। ଏଥିସହିତ ମୃତ ବ୍ୟକ୍ତିଙ୍କ ଶବ ସ୍ୱର୍ଗଦ୍ୱାରକୁ ଆଣିବା ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ସ୍ୱର୍ଗରଥର ମଧ୍ୟ ବ୍ୟବସ୍ଥା ରହିଛି। ପୁରୀ ମ୍ୟୁନିସିପାଲିଟି ପରିସୀମା ମଧ୍ୟରେ ସ୍ୱର୍ଗରଥ ସେବା ନିମନ୍ତେ 750 ଟଙ୍କା ଏବଂ ପୁରୀ ପୌରାଞ୍ଚଳଠାରୁ 10 କିଲୋମିଟର ଭିତରେ 1200 ଟଙ୍କା ଦେଇ ଏହାର ସୁବିଧା ନେଇହେବ। ଏଥିନିମନ୍ତେ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ଟେଲିଫୋନ୍ ନମ୍ବର 06752291291 ସହ ଯୋଗାଯୋଗ କରିପାରିବେ। ସଭିଙ୍କ ପାଇଁ ଶିକ୍ଷା ଅପରିହାର୍ଯ୍ୟ। କରୋନା ପ୍ରଭାବ କମିବା ପରେ ସ୍କୁଲ ଖୋଲିଛି। ଛାତ୍ରଛାତ୍ରୀମାନେ ପୁଣି ପାଠ ପଢ଼ିବା ପାଇଁ ଆଗ୍ରହରେ ସ୍କୁଲ ଆସିବେ ଏବଂ ଏ ଦିଗରେ ଅଭିଭାବକମାନଙ୍କର ତତ୍ପରତା ନେଇ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଏକ ସଚେତନତା ରଥ ସତ୍ୟବାଦୀର ବିଭିନ୍ନ ଗ୍ରାମ ପରିକ୍ରମା କରିଛି। ସତ୍ୟବାଦୀ ବ୍ଲକ ଶିକ୍ଷା ଅଧିକାରୀ ଭବମ ପ୍ରଧାନ ସୋମବାର ସ୍ଥାନୀୟ ବୀରଗୋବିନ୍ଦପୁର ବିଇଓଙ୍କ କାର୍ଯ୍ୟାଳୟଠାରୁ ସୁସଜ୍ଜିତ ରଥ ପରିକ୍ରମାର ଶୁଭାରମ୍ଭ କରିଥିଲେ। ସତ୍ୟବାଦୀ ବ୍ଲକର ବିଭିନ୍ନ ଗ୍ରାମରେ ରଥ ପରିକ୍ରମା କରି ଆକର୍ଷଣୀୟ ସଙ୍ଗୀତ ପରିବେଷଣ ଦ୍ୱାରା ସଚେତନତା କରିଥିଲା। ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ଓ ଅଭିଭାବକମାନେ ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହ ଶିକ୍ଷା ଅଧିକାରୀ, ବିଆରସିସି, ସିଆରସିସି ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ସୁଆଣ୍ଡ ଗ୍ରାମକୁ ଐତିହ୍ୟ ଗ୍ରାମରେ ପହଞ୍ଚି ସଂସ୍କୃତି ବିଭାଗ ଅତିରିକ୍ତ ଶାସନ ସଚିବ ମଧୁସୂଦନ ପାଢ଼ୀ ମଙ୍ଗଳବାର ଉନ୍ନୟନ କାର୍ଯ୍ୟ ପରିଦର୍ଶନ କରିଥିଲେ। ପଟ୍ଟନାୟିକା ଛକ ନିକଟରେ ନିର୍ମାଣାଧୀନ ସୂଚନା କେନ୍ଦ୍ର, ଶ୍ରମ ମନ୍ଦିର ଉନ୍ନୟନ, ପୁଷ୍କରିଣୀ, ଗୋପବନ୍ଧୁଙ୍କ ଷଠିଘର ଏବଂ ସଂଗ୍ରହାଳୟ, କଳା ହସ୍ତଶିଳ୍ପ ଦୋକାନ ଓ ଅନ୍ୟ ଉନ୍ନୟନ କାମ ବୁଲି ଦେଖିବା ପରେ ସଚିବ ସନ୍ତୋଷ ବ୍ୟକ୍ତ କରିଥିଲେ। ସୁଆଣ୍ଡ ଗ୍ରାମ ରାସ୍ତା ପ୍ରଶସ୍ତିକରଣ ଏବଂ ସମସ୍ତ ଐତିହ୍ୟ ବିକାଶ କାମ ଗୋପବନ୍ଧୁ ଜୟନ୍ତୀ ଅକ୍ଟୋବର 9 ତାରିଖ ପୂର୍ବରୁ ଶେଷ କରିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସଚିବଙ୍କ ସହିତ ବିଭାଗୀୟ ନିର୍ଦ୍ଦେଶକ ରଞ୍ଜନ ଦାସ, ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ଶତପଥୀ, ଓବିସିସିର ପରିଚାଳନା ନିର୍ଦ୍ଦେଶକ ଜୟକୃଷ୍ଣ ଦାସ, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଓବିସିସିର ନିର୍ବାହୀ ଯନ୍ତ୍ରୀ ସୁନ୍ଦର ମାଧବ ପାଢ଼ୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ସତ୍ୟବାଦୀ ବିଡିଓ କ୍ଷୀରୋଦ ବେହେରା, ତହସିଲଦାର ଜୟନ୍ତ କୁମାର ଜୟସିଂ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ।